ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲାଉର କୋଫ୍ତା ତରକାରୀ ବନେଇବା, ଗୋଟେ ବହୁତ ହି ସ୍ୱାଦିଷ୍ଟ ଆଉ ବହୁତ ହି ଫେମସ୍ ରେସିପି। ହିନ୍ଦୀରେ ଲୌକି କେ କୋଫ୍ତେ କହନ୍ତି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତା ପାଇଁକି ମୁଁ ଏଠି କଷି ଲାଉ ଗୋଟେ ନେଇଯାଇଛି। ଲାଉ କଷି ଅଛି କି ନାହିଁ ଜାଣିବା ପାଇଁ ଲାଉରେ ଏମିତି ନଖ ଲଗେଇକି ଦେଖିବେ ଆପଣ ଯେତେବେଳେ ଲାଉ କିଣିବେ। ଯଦି ଲାଉର ସ୍କିନ୍ ନରମ ଥିବ, ନଖ ଆରାମରେ ଗଳି ଯାଉଥିବ, ତାମାନେ ସେଇଟା କଷି ଲାଉ। ଏଇଠି ଦେଖନ୍ତୁ, ଲାଉରେ ମଞ୍ଜି ବିଲକୁଲ ହେଇନି। ଏମିତି କଷି ଲାଉ ନେବେ, ତାହେଲେ କୋଫ୍ତା ବହୁତ ବଢ଼ିଆ ତିଆରି ହେବ। ପ୍ରଥମେ ଚୋପା ଛଡ଼େଇ ନେବା। ମୁଁ ଏଠି ଚୋପା ଛଡ଼େଇକି ରେଡ଼ି କରିନେଇଛି। ତାପରେ ଆମେ ୟାକୁ ଗ୍ରେଟ୍ କରିବା। ଗୋଟେ ଗ୍ରେଟର୍ ନେଇଛି, ଯେକୌଣସି ଗ୍ରେଟର୍ ଆପଣଙ୍କ ଘରେ ଆଭେଲେବଲ୍ ଥିବ, ସେଥିରେ ମୋଟା ମୋଟା କରିକି ଗ୍ରେଟ୍ କରିନେବେ। ତ ମୁଁ ସବୁ ଲାଉ ଗୁଡ଼ିକ ଏଠି ଗ୍ରେଟ୍ କରିନେଇଛି। ଆଉ ଏବେ ଏ ଲାଉରେ ଆମେ ଟିକେ ଲୁଣ ପକାଇ ନେବା ଆଉ ତାକୁ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ପର୍ଯ୍ୟନ୍ତ 10 ମିନିଟ୍ ପାଖାପାଖି ରେଷ୍ଟ କରିବା ପାଇଁ ରଖିନେବା। ତା ଫଳରେ ଲାଉରୁ ପାଣି ବାହାରିବ ଆଉ ଆମକୁ ସେ ପାଣିକୁ ଅଲଗା କରିବାକୁ ପଡ଼ିବ। ତ 10 ମିନିଟ୍ ରେଷ୍ଟ କରିବାକୁ ଦେଲା ପରେ ଏବେ ଲାଉରୁ ପାଣି ଚୁପୁଡ଼ିକି ଅଲଗା କରିନେଉଛି। କିନ୍ତୁ ମନେ ରଖିବେ, ଏକଦମ କାଠୁଆ କରିକି ଚୁପୁଡ଼ିବେନି। ଚୁପୁଡ଼ିଲା ପରେ ବି ଲାଉରେ ଟିକେ ମଏଶ୍ଚର ରହିବା କଥା, କିନ୍ତୁ ଏମିତି ନାହିଁ ଯେ ଠପ୍ ଠପ୍ ହେଇକି ପାଣି ବହୁଥିବ। ତ ଏଇଠି ଦେଖନ୍ତୁ, ଲାଉରୁ ଏତିକି ପାଣି ବାହାରିଲା। ଆୟୁର୍ବେଦରେ ଏଇ କଞ୍ଚା ଲାଉର ଜୁସ୍କୁ ପିଇବା ପାଇଁ କୁହାଯାଏ। ତେଣୁ ଆମେ ୟାକୁ ବିଲକୁଲ ବି ଫୋପାଡ଼ିବାନି। ଯିଏ ଚାହୁଁଛନ୍ତି କଞ୍ଚା ବି ପିଇପାରିବେ, ନହେଲେ ଆମେ ୟାକୁ ତରକାରୀରେ ଦେଇଦେବା। ଏଥିରେ କିଛି ଚପ୍ କରିକି ପିଆଜ ପକାଇ ନେବା 2-3 ଚାମଚ। 1 ଚାମଚ ଗ୍ରେଟ୍ କରିକି ଅଦା ରଖିଥିଲି, ସେଇଟା ପକାଉଛି। ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ଆଉ ଆମେ ଏଥିରେ ବେସନ ପକାଇବା ବାଇଣ୍ଡ କରିବା ପାଇଁକି। ତ 4-5 ଚାମଚ ବେସନ ମୁଁ ଏଠି ପକାଇ ନେଇଛି। ଆଉ ଏଥିରେ ଲୁଣ ପକାଇ ନେବା। ଏବେ ଆମେ ଗୋଳେଇବା ଷ୍ଟାର୍ଟ କରିବା। ଆପଣ ଗୋଳେଇଲା ବେଳକୁ ନୋଟିସ୍ କରିବେ, ଯଦି ଏଇଟା ଭଲ ଭାବରେ ବାଇଣ୍ଡିଂ ହେଇଯାଉଛି, ତାହେଲେ ଆପଣ ଅଧିକା ଆଉ ବେସନ ପକାଇବେନି। ଆଉ ଯଦି ବାଇଣ୍ଡିଂ ହେବାରେ ଅସୁବିଧା ହେଉଛି, ଅଧିକା ନରମ ଲାଗୁଛି ହାତକୁ, ତାହେଲେ ଆହୁରି ବେସନ ଆଡ଼୍ କରିବେ। ତ ଏଇଠି ଲାଗୁଛି ମୋତେ ଏଇଟା ବାଇଣ୍ଡ ହେଇଯିବ ଭଲ ଭାବରେ। ତ ମୁଁ ଏବେ ଆଉ ବେସନ ଏଥିରେ ଆଡ଼୍ କରୁନି। ମୋର ଏଥିରେ ପାଖାପାଖି 1 କପ୍ରୁ ଟିକେ କମ୍ ବେସନ ଲାଗିଲା। ଯଦି ଆପଣ ଅଧିକା ଲାଉ ନେବେ, ତାହେଲେ ଆପଣଙ୍କୁ ଅଧିକା ବେସନ ଲାଗିବ। ଏବେ ଆମେ ଏଥିରେ ଛୋଟ ଛୋଟ ଗୁଳା ବନେଇକି ତାକୁ ଛାଣିବା। ତ ତେଲ ମୁଁ ଗରମ କରିନେଇଛି ଆଉ ତେଲ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଗରମ ଅଛି। ଏବେ ପକୁଡ଼ି ଛାଣିଲା ପରିକା ଗୋଲ ଗୋଲ କରିକି ଏଥିରେ ଡାଇରେକ୍ଟ ଆମେ ପକାଇବା। ଛୋଟ ଛୋଟ ଲେମ୍ବୁ ସାଇଜ୍ର ଗୁଳା କରିନେବେ। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବେ ଫ୍ରାଏ ହେବାକୁ ଦେବେ। 1 ମିନିଟ୍ ଆଗରୁ ଏଥିରେ ଚାମଚ ଲଗାଇବେନି। 1 ମିନିଟ୍ ପରେ ଆପଣ ଚାମଚ ଦେଇକି ଏପଟ ସେପଟ କରିନେବେ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି 5ରୁ 6 ମିନିଟ୍ ପାଖାପାଖି ୟାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବେ, ଯେମିତି ଭିତରଟା କଞ୍ଚା ନ ରହିଯାଏ। 5-6 ମିନିଟ୍ ପରେ ଏଇଠି ଦେଖନ୍ତୁ, ବଢ଼ିଆ ରେଡ଼୍ କଲର୍ ଆସିବା ଆରମ୍ଭ ହେଇଗଲାଣି। ତ ଏଇଟା ହେଇଗଲାଣି, ଛାଣିକି ମୁଁ ବାହାର କରିନେଉଛି। ସେମ୍ ଉପାୟରେ ଆଉ ବଳକା ବ୍ୟାଟର୍ର ବି ଆମେ କୋଫ୍ତା ବନେଇ ନେବା। କୋଫ୍ତା ଗୁଡ଼ିକ ପକୁଡ଼ି ପରି ହିଁ ଆପଣ ଏହାକୁ ଏମିତି ଖାଲି ପାଟିରେ ବି ଖାଇପାରିବେ, କିନ୍ତୁ ଏହାକୁ ଆମେ ଏବେ ତରକାରୀ ବନେଇବା। ତ ଏଠି ସବୁ କୋଫ୍ତା ମୁଁ ବନେଇକି ରେଡ଼ି କରିସାରିଲିଣି। ତାପରେ ମୁଁ ତରକାରୀରେ ପକାଇବା ପାଇଁ କିଛି ଆଳୁ କାଟିକି ରଖିଥିଲି, ତାକୁ ବି ମୁଁ ଏ ତେଲରେ ଛାଣି ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଆଳୁକୁ ଭାଜିକି ବି ବନେଇ ପାରିବେ କିମ୍ବା ବିନା ଆଳୁରେ ବି କୋଫ୍ତା ବନେଇ ପାରିବେ, ବିଲକୁଲ ଅପସନାଲ୍। ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯେମିତି ଆଳୁର ଉପର କଲର୍ଟା ଗୋଲ୍ଡେନ୍ କଲର୍ ଆସିଯିବ। ଆଳୁର ଭିତରଟା ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନାହିଁ, ସେଇଟା ତରକାରୀରେ ସିଝିଯିବ। ତ ଏଠି ଆଳୁ ହେଇଗଲାଣି, ମୁଁ ଆକୁ ଛାଣିକି ବାହାର କରିନେଉଛି। ତରକାରୀ ପାଇଁ ମସଲା ରେଡ଼ି କରିନେବା। ତା ପାଇଁ ମୁଁ ଏଠି 7-8 କୋଲା ରସୁଣ ନେଇଛି ଛଡ଼େଇକି, 1.5 ଇଞ୍ଚ ଅଦା ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି। ଅଦା, ପିଆଜ, ରସୁଣକୁ ଗ୍ରାଇଣ୍ଡ କରିକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପେଷ୍ଟକୁ ସାଇଡ଼ରେ ରଖିବା ଆଉ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ କଢ଼େଇରେ ଆମେ 3 ଟୁ 4 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଇଗଲେ ଗୋଟେ ଖଣ୍ଡେ ଦାଲଚିନି ଆଉ 1ରୁ 2ଟି ତେଜପତ୍ର ପକାଇ ନେବା। ବାସ୍ନା ହେବା ଆରମ୍ଭ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। 1 ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ପକାଉଛି, 1 ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଲର୍ ଭଲ ଆସିବା ପାଇଁକି। ଏସବୁକୁ ଲୋ ଫ୍ଲେମ୍ରେ ପକାଇବା ଆଉ ସାଙ୍ଗେ ସାଙ୍ଗେ ବାଟିକି ରଖିଥିବା ପିଆଜ, ଅଦା, ରସୁଣ ମସଲା ପକାଇବା ଆଉ ଭଲ ଭାବରେ ଗୋଳେଇ ନେବା। ଏଇ ପିଆଜ, ଅଦା, ରସୁଣ ମସଲାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ତେଣୁ ମୁଁ ଏଥିରେ ଟିକେ ମସଲା ହିସାବରେ ଲୁଣ ପକାଇ ନେଉଛି, ଯାହାଫଳରେ ମସଲା ଜଲ୍ଦି ପାଣି ଛାଡ଼ିଦେବ ଆଉ ଭଲ ଭାବରେ କଷି ହେଇଯିବ। ତ 2-3 ମିନିଟ୍ ଭଲ ଭାବରେ ମସଲାକୁ ମୁଁ ଏଠି ଭାଜି ସାରିଲିଣି ଆଉ ମସଲା ପୁରା ଡ୍ରାଏ ହେଇଗଲାଣି। ତ ମୁଁ ଏଠି 3ଟି ଟମାଟରର ପ୍ୟୁରି ବନେଇକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ମସଲା କଷିଲା ବେଳକୁ ଆଉ ଟମାଟର କଷିଲା ବେଳକୁ ବିଲକୁଲ ବି ଛାଡ଼ିକି ଯିବେନି, କଣ୍ଟିନ୍ୟୁଅସ୍ ଭାଜିବେ, ନହେଲେ ତଳୁ ଲାଗିଯିବ ମସଲା। 2-3 ମିନିଟ୍ ଭଲ ଭାବରେ କଷିଲା ପରେ ଆପଣ ଦେଖିପାରିବେ ମସଲା ବଢ଼ିଆ କଷି ହେଇକି ବିଲକୁଲ ଡ୍ରାଏ ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇବା 2 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର। ଏଥିରେ ମୁଁ ପକାଉଛି ହାଫ୍ ଚାମଚ ତରକାରୀ ମସଲା ବା କରି ପାଉଡ଼ର। ଯେକୌଣସି ମସଲା ଆପଣଙ୍କ ଘରେ ଥିବ, କିଚେନ୍ କିଙ୍ଗ କି ମିଟ୍ ମସଲା, ଚିକେନ୍ ମସଲା, କେଉଁଟା ବି ଆପଣ ପକାଇ ପାରିବେ, କିମ୍ବା ଯଦି କିଛି ବି ନାହିଁ ତାହେଲେ ଜିରା ପାଉଡ଼ର ପକାଇ ପାରିବେ। ମସଲା ପକାଇକି ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ୟାକୁ ବାରମ୍ବାର ଗୋଳେଇବେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବେ। ଆଉ ତାପରେ ଆମେ ଏଥିରେ ପାଣି ଦେଇଦେବା ଝୋଳ ପାଇଁକି। 3 ଗ୍ଲାସ୍ ପାଣି ଦେଇଦେବା। ଏଥିରେ ଟିକେ ଅଧିକା ପାଣି ଲାଗିବ, କାହିଁକିନା କୋପ୍ତା ଗୁଡ଼ିକ ବି ପାଣି ସୋକ୍ କରିନେବ। ତ ଏଇଠି ପାଣି ପକାଇକି ଭଲ ଭାବରେ ମସଲା ଆଉ ପାଣିକୁ ଗୋଳେଇବା ଆଉ ତାପରେ ଝୋଳକୁ ଟିକେ ଫୁଟିବାକୁ ଦେବା। ତ କଭର୍ କରିନେବା 1-2 ମିନିଟ୍। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫୁଟିଲା ପରେ ଏବେ ଆମେ ଲାଉର ଯେଉଁ ପାଣି ବାହାରିଥିଲା ତାକୁ ଏଥିରେ ପକାଇ ନେବା। ତାପରେ ଆମେ ଝୋଳ ହିସାବରେ ଲୁଣ ପକାଇଦେବା ଆଉ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ ତାକୁ ପକାଇ ନେବା। ଏବେ ଭଲ ଭାବରେ ସବୁ ଜିନିଷକୁ ଗୋଳେଇବା ଆଉ କଭର୍ କରିନେଇକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଆଳୁ ସିଝିବ। 5 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଛି। ଏବେ ଆଳୁ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏଥିରେ ପକାଇବା 1 ଚାମଚ ଗରମ ମସଲା ପାଉଡ଼ର। ଏଇ ମୋର ହୋମମେଡ଼୍ ଗରମ ମସଲାର ପାଉଡ଼ର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି। ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଆପଣ ସେଇ ହୋମମେଡ଼୍ ଗରମ ମସଲା ପାଉଡ଼ରକୁ ଦେଖିପାରିବେ। କିଛି ଧନିଆ ପତ୍ର ଚପ୍ କରିକି ପକାଇବା ଆଉ ଆମେ ଯେଉଁ ଛାଣିକି ରଖିଥିଲେ ଲାଉର କୋପ୍ତା ଗୁଡ଼ିକ ପକାଇବା। ଭଲ ଭାବରେ ଉପର ତଳ କରିକି ଝୋଳରେ ଗୋଳେଇ ନେବା କୋପ୍ତା ଗୁଡ଼ିକ। ଆଉ ଆକୁ ବେଶୀ ଫୁଟେଇବାନି। କୋପ୍ତା ପକାଇ ସାରିଲା ପରେ ଆମେ ମାତ୍ର 1 ମିନିଟ୍ ଭିତରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। 10 ମିନିଟ୍ ପରେ ଝୋଳ ଏଠି ଟିକେ ବହଳ ହେଇଯାଇଛି ଆଉ କୋପ୍ତା ଗୁଡ଼ିକ ବି ଝୋଳକୁ ଟିକେ ସୋକ୍ କରି ନେଇଛନ୍ତି। ତ ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।